Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester compulsory subject communicative ଇଂଲିଶର ଫାର୍ଷ୍ଟ ୟୁନିଟ୍ର 10ଟି ଇମ୍ପୋର୍ଟାଣ୍ଟ 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପ୍ରାୟତଃ ଏଇ 2 ମାର୍କ ପ୍ରଶ୍ନ ଉତ୍ତର ଆପଣଙ୍କର ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ିକରେ ଆସିଥାଏ ଏବଂ ଆପଣଙ୍କ ଏକ୍ଜାମ୍ରେ ମଧ୍ୟ ଆସିବ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିଲେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏହା ପୂର୍ବରୁ ଆମେ କମ୍ୟୁନିକେଟିଭ୍ ଇଂଲିଶର କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ। 1 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚିନ୍ ଏବଂ types of communication, what is communication, ଆକୁ ସବୁ ଡିସ୍କସନ୍ କରିସାରିଛେ। ଆପଣମାନେ ଡିସ୍କ୍ରିପସନ୍ ଯାଇକି third semester communicative English class place ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ତାପରେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଦୁଇଟି 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଆକୁ ଆମେ ମଧ୍ୟ 1 ମାର୍କରେ ଡିସ୍କସନ୍ କରିସାରିଛେ। ଆକୁ ମଧ୍ୟ ଆପଣଙ୍କର 3 ମାର୍କରେ ଆସିବ। ତ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ଯଦି ଆପଣମାନେ ଭଲସେ ପ୍ରାକ୍ଟିସ୍ କରୁଛନ୍ତି, ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏହା ପୂର୍ବରୁ ଆମେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, ଟାଇପ୍ସ ଅଫ୍ କମ୍ୟୁନିକେସନ୍ ଏବଂ what is communication, definition of communication, ତାରି ଭିତରୁ ହିଁ ଆପଣଙ୍କର 3 ମାର୍କିଆ, 2 ମାର୍କିଆ ଏବଂ 1 ମାର୍କିଆ ଆସିବ। ତ ଭଲସେ ସେ ଭିଡ଼ିଓଟିକୁ ଦେଖିଦେବେ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, "Write about different forms of and means of communication." ତ ଦେଇଛି କମ୍ୟୁନିକେସନର କ'ଣ କ'ଣ ସବୁ ଡିଫରେଣ୍ଟ ଫର୍ମ ରହିଛି, ଆମେ କେମିତି କମ୍ୟୁନିକେସନ୍ କରୁଛେ। ତ ଆନ୍ସର ରହିଛି, "Different means of communication are face to face and or telephone conversation, reading and writing reports, letters, memos and emails." ରହିଲା ଆମେ ଯେଉଁ ଫେସ୍ ଟୁ ଫେସ୍ କମ୍ୟୁନିକେସନ୍ କରୁଛେ, ଆମନେ ସାମନେ ଯେଉଁ କମ୍ୟୁନିକେସନ୍ କରୁଛେ, ସେଇଟା ହେଉଛି ଗୋଟେ ଫର୍ମ ଅଫ୍ କମ୍ୟୁନିକେସନ୍। ତାପରେ ଯେଉଁ ଟେଲିଫୋନରେ କଥା ହେଉଛେ ସେଇଟା ମଧ୍ୟ, ଏବଂ ଯେଉଁ ରିପୋର୍ଟ ଲେଖୁଛେ, ରିଡ଼ିଂ ପଢ଼ୁଛେ କିମ୍ବା ଲେଖୁଛେ, ସେଇଟା ହେଉଛି ଗୋଟେ କମ୍ୟୁନିକେସନ୍। ଆଉ ଗୋଟେ ଲେଟର୍ସ, ମେମୋସ୍ ଆଣ୍ଡ ଇମେଲ୍ସ, ଯେଉଁ ଇମେଲ୍ କରୁଛେ ସେଗୁଡ଼ାକ ମଧ୍ୟ ହେଉଛି ଆମର ଏକ ଫର୍ମସ୍ ଅଫ୍ କମ୍ୟୁନିକେସନ୍। ତାପରେ next question, "Why and how is communication is a social process?" ତ ଆମର କମ୍ୟୁନିକେସନ୍ କିପରି ଏକ ସାମାଜିକ ପ୍ରକ୍ରିୟା? ତାର ଆନ୍ସର ହେଇଯିବ, "Communication is a social process if enables everyone in the society to satisfy his basic needs through exchange of through written, spoken or non verbal message." ତ ୟାର ମିନିଂଟା କ'ଣ ଅଛି ନା, ଯୋଗାଯୋଗ ଏକ ସାମାଜିକ ପ୍ରକ୍ରିୟା ଯଦି ଲିଖିତ, କଥିତ କିମ୍ବା ଅଣମୌଖିକ ବାର୍ତ୍ତା ମାଧ୍ୟମରେ ଆଦାନ ପ୍ରଦାନ ମାଧ୍ୟମରେ ସମାଜର ସମସ୍ତଙ୍କୁ ତାଙ୍କର ମୌଳିକ ଆବଶ୍ୟକତା ପୂରଣ କରିବାକୁ ସକ୍ଷମ କରେ, ତେବେ ଯାଇକି ଆମର communication is a social process. ସେ କହିଲେ ଯଦି ବି ଆମର କମ୍ୟୁନିକେସନ୍ ଏକ ସାମାଜିକ ପ୍ରକ୍ରିୟା, ଯଦି ସିଏ ସମସ୍ତଙ୍କର ଯେଉଁ ସମାଜରେ ବାସ କରୁଛନ୍ତି ସମସ୍ତଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିବ। କେମିତି ନା ଲିଖିତ, ମୌଖିକ ଭାବରେ ଯଦି ଆମର ପୂରଣ କଲା, ତେବେ କମ୍ୟୁନିକେସନ୍ ହେଉଛି ଏକ ସାମାଜିକ ପ୍ରକ୍ରିୟା। ତ ଏଇଗୁଡ଼ାକ ଆମର ଯେଉଁ ପୂରଣ କରିଥିବାରୁ ତେଣୁ କମ୍ୟୁନିକେସନ୍ ଆମର କ'ଣ କୁହାଯାଇଛି ନା communication is a social process. Next question, "Write about the role of message in communication." କମ୍ୟୁନିକେସନରେ ମେସେଜର ଭୂମିକା କ'ଣ? ଏର ଆନ୍ସର ରହିଛି, "Message plays an important role in communication. Desired information is communication through message only." ତ ରହିଲା ମେସେଜ ଆମର କମ୍ୟୁନିକେସନ୍ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ତାପରେ ଆପଣଙ୍କର ଇଚ୍ଛାକୃତ ସୂଚନା କେବଳ ବାର୍ତ୍ତା ମାଧ୍ୟମରେ ଯୋଗାଯୋଗ କରାଯାଇପାରେ। ଯେଉଁ ଆପଣଙ୍କର ନିଜ ଇଚ୍ଛା ଅନୁଯାୟୀ ଯେଉଁ ବାର୍ତ୍ତା ରହିଛି ବା ଆପଣଙ୍କର ନିଜ ଇଚ୍ଛା ଅନୁଯାୟୀ ଯେଉଁ ସବୁ ସୂଚନା ରହିଛି, ତାକୁ କେବଳ ମେସେଜ ଦ୍ୱାରା ଆମେ କମ୍ୟୁନିକେସନ୍ କରିଥାଉ। ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଆସିଛି, "Write a definition of communication." ଆକୁ ଆମେ ମଧ୍ୟ ଡିସ୍କସନ୍ କରିଥିଲେ। ଯେଉଁ ଆମର ଡେଫିନେସନ୍ ଅଫ୍ କମ୍ୟୁନିକେସନ୍, ଆମେ କେତୋଟି ଛଅ ସାତଟି ଡେଫିନେସନ୍ ଡିସ୍କସନ୍ କରିଥିଲେ। ତ ଇଏ ଆପଣଙ୍କ 2 ମାର୍କରେ ଆସିପାରେ। ଯଦି ଆପଣଙ୍କର 3 ମାର୍କରେ ଆସିବ, ତ ଆପଣଙ୍କୁ ପଚାରିଥିବ ଦୁଇଟି ଡେଫିନେସନ୍ ଲେଖ, ତ ଆପଣ କ'ଣ କରିବେ? ସେଥିପାଇଁ ଆପଣମାନେ ଆମର ଯେଉଁ ଡେଫିନେସନ୍ ଅଫ୍ କମ୍ୟୁନିକେସନ୍ ହେଇଥିଲା ତାକୁ ଦେଖିଦେବେ। ତ ରହିଛି, ଆକର୍ଡିଂ ଟୁ ଡିଇଏମସି ଫର୍ଲାଣ୍ଡଙ୍କ ମତରେ communication may be broadly defined as the process of meaningful interaction among the human beings. ହେଲା ଡିଇଏମସି ଫର୍ଲାଣ୍ଡଙ୍କ ମତରେ ଆପଣଙ୍କର ଯୋଗାଯୋଗକୁ ମଣିଷ ମଧ୍ୟରେ ଅର୍ଥପୂର୍ଣ୍ଣ ପାରସ୍ପରିକ ପ୍ରକ୍ରିୟା ଭାବରେ ବ୍ୟାପକ ଭାବରେ ବ୍ୟାଖ୍ୟା କରାଯାଇପାରେ। ଏଇଟା ହେଉଛି ଆପଣଙ୍କର ଡିଇଏମସି ଫର୍ଲାଣ୍ଡଙ୍କ ମତରେ। ତାପରେ ରହିଲା ରାଇଟ୍ ଆବାଉଟ୍ ଫର୍ମାଲ କମ୍ୟୁନିକେସନ୍। ଆକୁ ମଧ୍ୟ ଆମେ ଡିସ୍କସନ୍ କରିଛେ। ତ ରହିଛି, "Formal communication refers to the communication that flows among officially recognized position for smooth, orderly and finely flowing of information." ଆ ମିନିଂଟି ରହିଛି, ଯୋଗାଯୋଗ ଯାହା ଆନୁଷ୍ଠାନିକ ଭାବରେ ସ୍ୱୀକୃତିପ୍ରାପ୍ତ ପଦବୀ ମଧ୍ୟରେ ପ୍ରବାହିତ ସୁଗମ, ଶୃଙ୍ଖଳିତ ଏବଂ ସୂକ୍ଷ୍ମ ସୂଚନା ପ୍ରବାହ ପାଇଁ ବ୍ୟବହୃତ ହୁଏ, ତାହା ହେଉଛି ଆପଣ କ'ଣ ଫର୍ମାଲ କମ୍ୟୁନିକେସନ୍। ତାପରେ ରହିଲା ଆପଣଙ୍କର ରାଇଟ୍ ଏବାଉଟ୍ ଲାଟେରାଲ କମ୍ୟୁନିକେସନ୍। ତ ଲାଟେରାଲ କମ୍ୟୁନିକେସନ୍ ଅନ୍ୟ ନାମ କ'ଣ କୁହାଯାଇଥିଲା? ଆମେ ଯେଉଁ ଡିସ୍କସନ୍ କରିଥିଲେ ନା ଆପଣଙ୍କର ହରିଜଣ୍ଟାଲ କମ୍ୟୁନିକେସନ୍। ଆକୁ ମଧ୍ୟ ଆପଣଙ୍କ 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ।
ଯେ କେଉଁ କମ୍ୟୁନିକେସନର କ'ଣ ଆନାଦର ନେମ୍ ରହିଛି। ଏକ ମାର୍କରେ ଆମେ ୟାକୁ ଡିସ୍କସନ୍ କରିଥିଲେ। ରହିଛି lateral communication or horizontal communication that flows between person of equal rank. Its purpose is to exchange information, coordination among various departments, etc. କହିଲା ଏହା ସମାନ୍ତରରେ, ସମାନ ସ୍ତରରେ, ମାନେ ଯେଉଁ ସମାନ ସ୍ତରରେ ଆପଣଙ୍କର ଚାକିରି କରୁଛନ୍ତି, ଆପଣ ଆପଣଙ୍କ ସାଙ୍ଗରେ ଜଣେ ଚାକିରି କରୁଛି, ସେଇଟା ହେଉଛି ଆପଣଙ୍କ ସମାନ ସ୍ତରର ବ୍ୟକ୍ତିଙ୍କ ମଧ୍ୟରେ ଯୋଗାଯୋଗ ଏହାର ଉଦ୍ଦେଶ୍ୟ। ଯେଉଁ ଆପଣ ଯେଉଁ ସମାନ ସ୍ତରରେ ଯେଉଁ ଚାକିରି କରୁଛନ୍ତି, ତାଙ୍କ ଭିତରେ ଯେଉଁ କମ୍ୟୁନିକେସନଟା ହେଉଛି, ତାହା ହେଉଛି ଆପଣଙ୍କର ଲାଟେରାଲ ବା ହରିଜଣ୍ଟାଲ କମ୍ୟୁନିକେସନ। ତାପରେ its purpose is to exchange information, coordination among various departments, etc. ତ ଏହାର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ବିଭାଗ ମଧ୍ୟରେ ସୂଚନା ଆଦାନ ପ୍ରଦାନ, ସମନ୍ୱୟ ଇତ୍ୟାଦି ହେଉଛି ଆପଣଙ୍କର ଲାଟେରାଲ କମ୍ୟୁନିକେସନ ବା ହରିଜଣ୍ଟାଲ କମ୍ୟୁନିକେସନର ଉଦ୍ଦେଶ୍ୟ। ତାପରେ write about interpersonal communication. ଆକୁ ମଧ୍ୟ ଆମେ ଟାଇପ୍ସ ଅଫ୍ କମ୍ୟୁନିକେସନରେ ଡିସ୍କସନ୍ କରିଥିଲେ। ତ ରହିଛି interpersonal communication takes place between persons such as such type of communication is informal and oral or verbal. ତ କହିଲା ଏଠି ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ପାରସ୍ପରିକ ଯୋଗାଯୋଗ ହୁଏ, ତା ହେଉଛି ଆପଣଙ୍କର ଇଣ୍ଟରପର୍ସନାଲ କମ୍ୟୁନିକେସନ। ଏହିପରି ଯୋଗାଯୋଗ ଅନୌପଚାରିକ ବା ମୌଖିକ ଅଟେ। ତ ଆପଣଙ୍କ ଇଣ୍ଟରପର୍ସନାଲ କମ୍ୟୁନିକେସନ ହେଉଛି ଆପଣଙ୍କର ଆନ୍ତଃ ଯୋଗାଯୋଗ ବା ଯେଉଁମାନେ ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ପାରସ୍ପରିକ ଯୋଗାଯୋଗ, ତାକୁ ଆମର କ'ଣ କୁହାଯାଏ? ଇଣ୍ଟରପର୍ସନାଲ କମ୍ୟୁନିକେସନ। ଇଏ ଆପଣଙ୍କର ଲିଖିତ ହୋଇପାରେ କିମ୍ବା ଯେଉଁ ଆପଣଙ୍କର ଅନୌପଚାରିକ ହୋଇପାରେ କିମ୍ବା ମୌଖିକ ହୋଇପାରେ। ତାପରେ ଆପଣଙ୍କର ରହିଲା give two example of interpersonal communication. ତ ରହିଲା ଆପଣଙ୍କର ଯେଉଁ ଇଣ୍ଟରପର୍ସନାଲ କମ୍ୟୁନିକେସନ ଡେଫିନେସନ ଆମେ ଡିସ୍କସନ୍ କରିଥିଲେ, ସେଇଟା ମଧ୍ୟ ଆପଣ ଲେଖିଦେବେ। ତ ଯେତୋଟି ଆମର କମ୍ୟୁନିକେସନ ରହିଲା, ତାର ଡେଫିନେସନ ଏବଂ ତାର ଏକ୍ଜାମ୍ପଲ ଲେଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ତାପରେ ଆର କ'ଣ ରହିଛି ନା ଦୁଇଟା ଏକ୍ଜାମ୍ପଲ ଦେଖନ୍ତୁ। ଗୋଟେ ରହିଛି ଟୁ ଡିଫରେଣ୍ଟ ରହିଛି example of interpersonal communication are two friends having a quiet chat and a group of co-workers meeting to decide how to use their budget for the next year. ଏଇଟା ହେଉଛି ଆପଣଙ୍କର ଇଣ୍ଟରପର୍ସନାଲ କମ୍ୟୁନିକେସନ। ଫାର୍ଷ୍ଟ ଏକ୍ଜାମ୍ପଲ ରହିଲା two friends having a quiet chat. ତ ଦୁଇ ଜଣ ସାଙ୍ଗ ତାଙ୍କ ଭିତରେ ଏକ ଶାନ୍ତ ଚାଟ୍ କରୁଛନ୍ତି ବା ମାନେ ଏକ ଯେଉଁ ପର୍ସନାଲ ଚାଟ୍ କରୁଛନ୍ତି, ସେଇଟା ହେଉଛି ଆପଣଙ୍କର ଇଣ୍ଟରପର୍ସନାଲ କମ୍ୟୁନିକେସନ। ଆଉ ଗୋଟେ ଏକ୍ଜାମ୍ପଲ ଅଛି a group of co-workers meeting to decide how to use their budget for the next year. ମାନେ ଆପଣଙ୍କର ସହକର୍ମୀମାନେ କିପରି, ସହକର୍ମୀମାନଙ୍କର ଏକ ଗୋଷ୍ଠୀ ଆସନ୍ତା ବର୍ଷ ପାଇଁ କିପରି ସେମାନଙ୍କର ବଜେଟ୍ ବ୍ୟବହାର କରିବେ, ତାହା ସ୍ଥିର କରିବାକୁ, ଇଏ ହେଉଛି ଆପଣଙ୍କର ଇଣ୍ଟରପର୍ସନାଲ କମ୍ୟୁନିକେସନ ଏକ ଏକ୍ଜାମ୍ପଲ। ତାପରେ question number 9, write about the types of grapevine communication. ଏହାର ମଧ୍ୟ ଆମେ ଡେଫିନେସନ ଡିସ୍କସନ କରିଛେ। ତ types of grapevine communication are the wheel, the culture, the chain and free flow. ତ କ'ଣ ରହିଲା ନା ଯେଉଁ ଆପଣଙ୍କର ଚକ ରହିଲା, ସଂସ୍କୃତି ରହିଲା, ଶୃଙ୍ଖଳା ରହିଲା ଏବଂ ମୁକ୍ତ ପ୍ରବାହ ରହିଲା, ଏଇସବୁ ଆସୁଛି ଆପଣଙ୍କର ଗ୍ରାପେଭାଇନ୍ କମ୍ୟୁନିକେସନରେ। ତାପରେ ଲାଷ୍ଟ ଆମର ରହିଛି 2 ମାର୍କିଆର ରହିଛି write about verbal communication. ତାର ଆନ୍ସର ହେଇଯିବ flow of message between superiors and subordinates within an organization is known as vertical communication. It may be downward or upward communication. କହିଲା ଆପଣଙ୍କର ଯେଉଁ ଫ୍ଲୋ ଅଫ୍ ମେସେଜ, ଆପଣ ଯେଉଁ ସ୍ତରରେ ଚାକିରି କରୁଛନ୍ତି, ସେଇ ସ୍ତରରୁ ଆପଣଙ୍କର ଉପର ଲେବୁଲ ଏବଂ ତଳ ଲେବୁଲ କର୍ମଚାରୀଙ୍କ ମଧ୍ୟରେ କମ୍ୟୁନିକେସନ ହେଉଛି ଆପଣଙ୍କର vertical communication. It may be downward or upward. ଇଏ ଆପଣଙ୍କର ଡାଉନୱାର୍ଡ ହୋଇପାରେ, ଆପଣଙ୍କର ଉପର କମ୍ୟୁନିକେସନ ହୋଇପାରେ କିମ୍ବା ତଳ କମ୍ୟୁନିକେସନ, ନିମ୍ନ ସ୍ତର କମ୍ୟୁନିକେସନ ହୋଇପାରେ। ତାପରେ ସେ ଥିଲା ଆପଣଙ୍କର 10ଟି ଇମ୍ପୋର୍ଟାଣ୍ଟ 2 ମାର୍କ ପ୍ରଶ୍ନ ଉତ୍ତର। ତ କେବଳ ଏଇ 10ଟି ପଢ଼ିଦେଲେ ହେବନି। ଆମର ଯାହା ଏକ ମାର୍କିଆ ଏବଂ ଯେଉଁ ଆପଣ types of communication, definition, what is communication discussion କରିଥିଲେ, ତାକୁ ଯଦି ଆପଣମାନେ ଭଲସେ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କର ଏକ ମାର୍କିଆ, 2 ମାର୍କିଆ, 3 ମାର୍କିଆ ହେଇଯିବ। ତ ଆପଣମାନେ ତାକୁ ଯାଇକି ଫାଷ୍ଟ ପ୍ରାକ୍ଟିସ୍ କରିଦିଅନ୍ତୁ, ତାପରେ ଏ ଭିଡ଼ିଓ ଦେଖିଲେ ଆପଣଙ୍କୁ ସବୁ ଆସିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରନ୍ତି, ସେ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ତାଙ୍କ ପାଖକୁ ନିଶ୍ଚୟ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ରଖିବା। ଧନ୍ୟବାଦ।